ହାତୀ ଛୁଆର ମୃତଦେହ ଉଦ୍ଧାର। କଟକ ବନଖଣ୍ଡ ଡାଳିଯୋଡା ରେଞ୍ଜ ଜାମଣା ନିକଟରୁ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ହାତୀମାନଙ୍କ ମଧ୍ୟରେ ଦଳାଚକଟାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ହାତୀ ଛୁଆର ବୟସ ୧ ମାସ ହେବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଏସିଏଫ୍ଙ୍କ ସୂଚନା ଅନୁଯାୟୀ ୩ ଦିନ ତଳେ ଚନ୍ଦକାରୁ ୧୭ଟି ହାତୀ ଡାଳିଯୋଡା ରେଞ୍ଜ ମଧ୍ୟକୁ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରେ ଦଳାଚକଟା ଘଟି ହାତୀ ଶାବକଙ୍କର ମୃତ୍ୟୁ ହୋଇଛି। ମୃତ ହାତୀ ଛୁଆର ବ୍ୟବଚ୍ଛେଦ ନିମନ୍ତେ ଡମଡମନି ଜଙ୍ଗଲକୁ ନିଆଯାଇଛି।
କାଲି ରାତିରେ ସେ ଆମ୍ବିଳିଝିରି ଗାଁ ପାଖରେ ସେମାନେ ଥିଲେ। ତାଙ୍କୁ ବି ସନ୍ଧ୍ୟାବେଳେ ତାଙ୍କ ପଛରେ ପେଟ୍ରୋଲିଂ କରାହେଉଥିଲା। ସେ ରାତିରେ ଗଲାବେଳେ ସେ ଛୋଟ ଛୁଆଟା ରହିଯାଇଛି, ତା ଉପରେ ସେ 17ଟା ହାତୀ ଅଛନ୍ତି ତ ଗ୍ରୁପରେ, ସେମାନେ ଚଢ଼ି ଯାଇଛନ୍ତି ସବୁ, ସେ ଟ୍ରାମ୍ପଲିଂରେ ସେ ମରିଯାଇଛି।